ଜୁଆରୁ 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 ଶହେ ଜୁଆରୁ କାଏ ଷାଠେ ଜୁଆରୁ। ଭାରତ ମାତା ତମକେ ଶହେ ହାଲି ଜୁଆରୁ ବେକାର ସାଟେ ଆଲେ ଶରଣ ବେ ହୋ। ଭାରତ ମାତା ଶହେ ଆଲେ ଜୁଆରୁ ବେକାର ସାଟେ ଆଲେ ଶରଣ ବେ ହୋ।
କୋରାପୁଟ ଜିଲ୍ଲା ସୁନାବେଡ଼ା ଅନ୍ତର୍ଗତ ମୋହନପୋଡା ଗାଁର ଝିଅ କନକ ଖିଲୋ ହିନ୍ଦୀରେ ଦେଶାତ୍ମକ ବୋଧକ ଗୀତ "ଏ ମିଟି ମେରି ଜାନ" ଗାଇବା ପରେ କୋରାପୁଟିଆ ପରଜା ଓ ଡମ୍ବ ଭାଷାରେ ଗୀତ ଗାଇ ଏବେ ସେ ଚର୍ଚ୍ଚାରେ। ଛୋଟବେଳୁ କନକ ଗୀତ ଗାଇବା ସହିତ ଅନ୍ୟାନ୍ୟ ରୁଚି ପ୍ରତି ତାଙ୍କର ଆଗ୍ରହ ରହିଥିଲା। ସେ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ପରିବାର ଲୋକେ ତାଙ୍କର ବିବାହ କରାଇ ଦେଇଥିଲେ। ବିବାହ ପରେ ଘର ସ୍ୱାମୀ ପରିବାର ଭିତରେ କନକ ଆବଦ୍ଧ ହୋଇଯାଇଥିଲେ। ଆଉ ତାରି ଭିତରେ ସମୟ ବାହାର କରି କନକ ସେମିଲିଗୁଡ଼ା କଲେଜରେ ଉଚ୍ଚ ଶିକ୍ଷା ଅଧ୍ୟୟନ କରିସାରିଛନ୍ତି। ସେ କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳର ଝିଅ ହୋଇ ଦେଶାତ୍ମକ ଗୀତ ନିଜେ ଲେଖିବା ସହିତ ନିଜେ ଗାଇଥିବାରୁ କୋରାପୁଟବାସୀଙ୍କ ପାଇଁ ଏବେ ପ୍ରଶଂସାର ସୁଅ ଛୁଟୁଛି।
ଆଉ ମୁଁ ଦେଶଭକ୍ତି ଗୀତ ଲେଖୁଛି, ନିଜେ ସ୍ୱର ଦେଇ ନିଜେ ଗାଉଛି। ମୋତେ ବହୁତ ଖୁସି ଲାଗୁଛି ଦେଶଭକ୍ତି ଗୀତ ଲେଖିବାରେ, ଗାଇବାରେ। 7ଟା ଖଣ୍ଡେ ଲେଖି ସାରିଛି। 5ଟା ଗୀତ ଦେଶଭକ୍ତି ଲେଖିଛି ଆଉ ବାକି ଗୀତ ଆମର କୋରାପୁଟିଆ ଗୀତ ଲେଖିଛି। ଆଉ ନିଜେ ହିଁ ଗାଇଛି, ନିଜେ ହିଁ ଆକ୍ଟିଂ କରିଛି। ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ଆଉ କାହାକୁ ଦେଇକିନା ଗାଇବା ପାଇଁ ଦେଇପାରିବି କି ଆକ୍ଟିଂ କରିବା ପାଇଁ ମୋ ଚ୍ୟାନେଲକୁ ଦେଇପାରିବି। ତେଣୁକରି ଯାହା ହେଉଛି ମୁଁ ନିଜେ ଲେଖୁଛି, ନିଜେ ଗାଉଛି, ନିଜେ ଆକ୍ଟିଂ କରୁଛି। ଆଉ ମୋର ଗୋଟିଏ ଇଚ୍ଛା ଅଛି କି କୋରାପୁଟିଆ ଭାଷାରେ ରାଷ୍ଟ୍ରପତି ଭବନରେ ମୁଁ ନେଇକିନା କେମିତି ଗୀତକୁ ପହଞ୍ଚେଇ ପାରିବି, ସେ ଗୀତ ଗାଇପାରିବି ଏବଂ ସମ୍ମାନଟା ପାଇପାରିକିନା ଆସିପାରିବି। ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛି କି ମୋତେ ଆଗକୁ ବଢ଼ାନ୍ତୁ ଆଉ ମୁଁ ଆଗକୁ ଯାଇକିନା ଆପଣମାନଙ୍କ ଠାରୁ ଆଶୀର୍ବାଦ ନେଇକିନା ମୁଁ ଖୁସି ହେଇପାରିବି।
ଏ ଷ୍ଟ୍ରଗଲଟା କେତେ ଦିନ?
ମୋତେ ବହୁତ ଦିନ ଲାଗିଛି। ମୋର ପାରିବାରିକ ସଂସାର ମଧ୍ୟ ଅଛନ୍ତି, ମୋ ଫ୍ୟାମିଲି ଅଛି, ମୋର ପୁଅ ଗୋଟେ ଅଛି। ତ ସେମାନଙ୍କୁ ସମୟ ଦେଉଛି, ସମୟ କାଢ଼ିକିନା ମୋତେ ଏସବୁ କରିବା ପାଇଁ ପଡ଼ୁଥିଲା। ଆଉ ମୁଁ ନାଇନ୍ଥ କ୍ଲାସ୍ରେ ପାଠ ଛାଡ଼ିକିନା ମୁଁ ବିବାହିତ କରିଥିଲି ନିଜ ସ୍ୱଇଚ୍ଛାରେ। ତ ସେ ଟାଇମ୍ରୁ ଘରେ ମଧ୍ୟ କହିକିନା ମୁଁ ପୁଣି ଥରେ ମୋ ହଜବେଣ୍ଡ ମୋତେ ସପୋର୍ଟ କଲେ। ମୋତେ ବାବୁକୁ ପଢ଼େଇଲି, 5 କ୍ଲାସ୍ରୁ ମୁଁ ଜଏନ୍ କଲି। ଆଉ ମୁଁ ମାନେ ବାବୁକୁ ପ୍ରଥମରେ ଜଏନ୍ କଲି 5 ବର୍ଷ ହେଲାରୁ, ଆଉ ମୁଁ 10th exam ଦେଲି। ଏତେ ବର୍ଷ ପରେ ମୁଁ ଗୋଟିଏ ଥର ଏକ୍ଜାମ୍ ଦେଲି ଆଉ ପାସ୍ ହେଲି। ପାସ୍ ହେଇକିନା ମୋ ହଜବେଣ୍ଡକୁ କହିଲାରୁ ମୋତେ ସପୋର୍ଟ କଲେ ଆଉ କଲେଜ ଜଏନ୍ କରିଦେଲେ। ଖାଲି କଲେଜ ଜଏନ୍ କରିଦେଇନାହାନ୍ତି, ମୋତେ ଖେଳ କୁଦ, ଗୀତ, ନାଚ ଯେକୌଣସି ଜାଗାରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହିଁଲି ଆଉ ତାଙ୍କେ ମୋତେ ସୁଯୋଗ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି, ମୋ ହଜବେଣ୍ଡ ହିଁ ପହଞ୍ଚେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏବେ ଦେଖନ୍ତୁ ଆପଣ।
ଛୋଟବେଳରୁ ହିଁ ମୋର ଗୀତ ଗାଇବାର, ଖେଳିବାର ମନ ଚଞ୍ଚଳ ଅଛି। ତ ମୋ ମନକୁ ସୀମିତ କରି ରଖିପାରୁନି ମୁଁ। ମାନେ କେମିତି କ'ଣ ଯିବି, ସେଇ ଇଚ୍ଛାଟା ମୋତେ ବାରମ୍ବାର ମୋ ବିବେକ ମୋତେ ବାଧା ଦେଉଥିବ କି ମୁଁ କିଛି ନ କରି ମୁଁ ଘରେ ଶାନ୍ତିରେ ରହିପାରୁନି।
ସିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।